ଆତଙ୍କ ଖେଳାଇଛି କିଲର ଥାର୍। ଚନ୍ଦ୍ରଶେଖରପୁରରେ ଥାର୍ ଚଢ଼ାଇ ହତ୍ୟା ପଛର ବଡ଼ ଖୁଲାସା କଲେ ଭୁବନେଶ୍ୱର ଡିସିପି। ତ୍ରିକୋଣୀୟ ପ୍ରେମରୁ ଥାର୍ ଚଢ଼ାଇ ହତ୍ୟା, 6 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ। ଆଉ କିଏ କିଏ ସାମିଲ ପୋଲିସର ଛାନଭିନ୍ ଜାରି। ଖରା ସାଙ୍ଗକୁ ଗରମ ଗୁଳୁଗୁଳି ଭିତରେ ଲୋକଙ୍କୁ ନୟାନ୍ତ କରୁଛି ଘନ ଘନ ବିଜୁଳି କାଟ। ପ୍ରତିଶ୍ରୁତି ପରେ ବି କାହିଁକି ହେଉଛି ପାୱାର କଟ୍? କାହିଁକି ସଜଡ଼ା ହୋଇପାରୁନି ବିଦ୍ୟୁତ୍ ଭିତ୍ତିଭୂମି? ସାରା ରାଜ୍ୟରେ ବଢ଼ୁଛି ଅସନ୍ତୋଷ। ସେପଟେ ହଜାର ହଜାର କୋଟି ଟଙ୍କାର ଅଡିଟ୍ ଦାବି କଲା ବିଦ୍ୟୁତ୍ ଉପଭୋକ୍ତା ସଂଘ। ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଜୁନ୍ 2ରୁ 9 ଭିତରେ ସବୁ ମନ୍ତ୍ରୀଙ୍କ ବିଭାଗର କରାଯିବ ସମୀକ୍ଷା। ପରେ ସରକାରଙ୍କ ସଫଳତା ଲୋକଙ୍କ ଆଗରେ ରଖିବେ ମୋହନ ମାଝୀ। 2 ବର୍ଷ ପୂର୍ତ୍ତି ଉପଲକ୍ଷେ କିଛି ନୂଆ ଯୋଜନା କରିପାରନ୍ତି ଘୋଷଣା। ସରକାରଙ୍କୁ 10 ଦିନର ଅଲ୍ଟିମେଟମ୍ ଦେଲା ଘରୋଇ ବସ୍ ମାଲିକ ସଂଘ। ବସ୍ ଭଡ଼ା ନ ବଢ଼ିଲେ ଜୁନ୍ 11ରୁ ଘରୋଇ ବସ୍ ଚଳାଚଳ ବନ୍ଦ। ବସ୍ ଭଡ଼ା ସଂଶୋଧନ ପାଇଁ ଦେଲେ ସ୍ମାରକପତ୍ର। ପରିବହନ ମନ୍ତ୍ରୀ କହିଲେ ଆଲୋଚନା କରି ନିଆଯିବ ନିଷ୍ପତ୍ତି। ରାଜ୍ୟରେ ଆଜିଠୁ ଆରମ୍ଭ ହେଲା ଏସ୍ଆଇଆର୍। ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରୁଛନ୍ତି ବିଏଲ୍ଓ। ଏପଟେ ଏସ୍ଆଇଆର୍କୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ବିଜେପି ଷଡ଼ଯନ୍ତ୍ର କରୁଥିବା କହିଲା ବିଜେଡି। ସରକାରୀ ଦଳର ଜବାବ, ବିରୋଧ କରିବା ବିଜେଡିର ଅଭ୍ୟାସ। 2-3 ମାସ ହେଲା ବାର୍ଦ୍ଧକ୍ୟ ଭତ୍ତା ନ ପାଇ ଦହଗଞ୍ଜ ହେଲେଣି ବୃଦ୍ଧ ବୃଦ୍ଧା। ବ୍ଲକ କାର୍ଯ୍ୟାଳୟକୁ ଧାଇଁ ଧାଇଁ ହେଲେଣି ନୟାନ୍ତ, ହେଲେ ଅଧିକାରୀ ଶୁଣୁନଥିବା ଅଭିଯୋଗ। ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ। କଡ଼ା ଜବାବ ରଖିଲା ବିଜେପି। ଏଲନିନୋ ପ୍ରଭାବରେ ଏବର୍ଷ କମ୍ ବୃଷ୍ଟିପାତ ନେଇ ପାଣିପାଗ ବିଭାଗର ଆକଳନ ପରେ ଚିନ୍ତାରେ ଚାଷୀ କୂଳ। ଗଜା ମରୁଡ଼ି ହେଲେ ଦାଦନ ସମସ୍ୟା ବଢ଼ିବା ନେଇ ଆଶଙ୍କା। ସେପଟେ କେତେ ପ୍ରଭାବିତ ହେବ ଓଡ଼ିଶା ପରେ ସ୍ପଷ୍ଟ ହେବ କହିଲେ ପାଣିପାଗ ବିଶେଷଜ୍ଞ।